ବ୍ରହ୍ମାକୁମାରୀଜରୁ ଆଜିର ଯେଉଁ ଇଭେଣ୍ଟ କଥା, ଆଜି ଆମେ ବର୍ତ୍ତମାନ ଠିଆ ହେଇଛେ ରାମେଶ୍ୱର ମାଉସୀ ମା ମନ୍ଦିରରେ। ଆଉ ଏଇ ପ୍ରାଙ୍ଗଣରେ ଯେହେତୁ ଏବେ ରୁକୁଣା ରଥଯାତ୍ରା ଚାଲୁଛି, ବହୁତ ଶ୍ରଦ୍ଧାଳୁ ଏଠିକି ଆସିବେ, ଶିବଙ୍କ ପାଇଁ ଭକ୍ତି ହେବ। ଶିବଙ୍କର ହିଁ, ଲିଙ୍ଗରାଜ ମହାପ୍ରଭୁଙ୍କର ହିଁ ରଥଟା। ତ ସେଥିପାଇଁ ଆମେ ଏଠି ଗୋଟେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଷ୍ଟଲ୍ ରଖିଛୁ। ଭାରତରେ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ଯାହାଙ୍କର ବହୁତ ମହିମା ମହତ୍ତ୍ୱ, ତାଙ୍କର କ'ଣ ମହିମା, କ'ଣ ମହତ୍ତ୍ୱ, ଆମେ ତାଙ୍କ ଦ୍ୱାରା କ'ଣ ପ୍ରେରଣା ପାଇବୁ, ତାଙ୍କର ବ୍ଲେସିଂସରୁ ଆମ ଜୀବନ କେମିତି ଭଲ ହେବ, ସେଥିପାଇଁ ଆମେ ଗୋଟିଏ ଏଠି ଏକ୍ଜିବିସନ୍ ଲଗେଇଛୁ, ଗୋଟିଏ ଷ୍ଟଲ୍ ଲାଗିଛି। ତା ସାଙ୍ଗରେ ଆମର ବ୍ରହ୍ମାକୁମାରୀଜର ଯେଉଁ ସ୍ପିରିଚୁଆଲ ନଲେଜ ଅଛି, ଆଧ୍ୟାତ୍ମିକ ଜ୍ଞାନ ଅଛି, ତା ପାଇଁ ବି ଗୋଟେ ଚିତ୍ର ପ୍ରଦର୍ଶନୀ ଲାଗିଛି। ଯେଉଁ ବି ଭାଇ ଭଉଣୀମାନେ ଆସିବେ ଏଠି, ଯେ ବହୁତ ଲୋକ ଆସିବେ ବର୍ତ୍ତମାନ, ଆଉ ସେମାନେ ଆସିକି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର ବି ଦର୍ଶନ କରିବେ ଆଉ ପ୍ଲସ୍ ଏଇ ଆଧ୍ୟାତ୍ମିକ ଜ୍ଞାନକୁ ବି ଶୁଣିବେ। ଆମେ ପ୍ରାୟ 2 ବର୍ଷ ହେଲାଣି ଏଠି ଲଗାଉଛୁ ଆଉ ବହୁତ ଭାଇ ଭଉଣୀମାନେ ଲାଭାନ୍ୱିତ ହେଉଛନ୍ତି। ଏମିତି ଚାଲିବ, ଆଗକୁ ବି କରିବାକୁ ଇଚ୍ଛା ତ ଇଏ।
ଆଜି ଦିନଟାକୁ କାହିଁକି ପସନ୍ଦ କଲେ? ଆଜି ଆମର ଲିଙ୍ଗରାଜଙ୍କର ରୁକୁଣା ରଥ।
ଆଜ୍ଞା।
ଆଜି ଦିନଟାକୁ ଆପଣ ଲିଙ୍ଗ ସ୍ଥାପନାରେ ପସନ୍ଦ କଲେ?
ଏଇଠି ଆକ୍ଚୁଆଲି ଏଇଠି ଏଇ ମନ୍ଦିରରେ, ମାଉସୀ ମା ମନ୍ଦିର, ରାମେଶ୍ୱର ମନ୍ଦିର ଯେଉଁଟା ଅଛି, ଏଠି ଆଜି ହିଁ ଲୋକଙ୍କର ଏବେ 4 ଦିନ ପର୍ଯ୍ୟନ୍ତ ଭିଡ଼ ରହିବ। ତ ଆମେ ଆଜି 26, 27, 28, 29, 4 ଦିନ ଏଠି ପ୍ରୋଗ୍ରାମ ରଖିବୁ। 4 ଦିନ ପର୍ଯ୍ୟନ୍ତ ଇଏ ଷ୍ଟଲ୍ ରହିବ। ଯେଉଁ ବି ଭାଇ ଭଉଣୀମାନେ ଆସିବେ, ତା ଦ୍ୱାରା ଲାଭାନ୍ୱିତ ହେବେ।
କେତେ ଲୋକ ଏଠି ଆସନ୍ତି ସବୁ ବର୍ଷ?
5000 ପାଖାପାଖି ଲୋକମାନେ ଆସନ୍ତି ଆଉ ଲାଭାନ୍ୱିତ ହୁଅନ୍ତି। ସେମାନେ ଜ୍ଞାନ ଶୁଣିକି ବି ଯାଆନ୍ତି। ବହୁତ ବଡ଼। ଆଉ ଟିକେ ଆଜି ଏବେ ତ ରଥ ତ ମଝିରେ ଅଛନ୍ତି, କାଲିଠାରୁ ଏଠି ଭିଡ଼ ହେବ।
ଧନ୍ୟବାଦ।
ଆଜ୍ଞା।
ମ୍ୟାଡ଼ାମ, ପରିଚୟଟା ଦେବେ।
ଓମ୍ ଶାନ୍ତି। ମୁଁ ବ୍ରହ୍ମକୁମାରୀ ସୌଭାଗ୍ୟଲକ୍ଷ୍ମୀ ଭଉଣୀ।
ଟିକେ ବଡ଼ ପାଟିରେ କହିବେ। ହଁ, ଆଜି କ'ଣ ପାଇଁ ଆପଣ ଶିବଲିଙ୍ଗ ସ୍ଥାପନ ଏଠି କଲେ?
ଆଜି ହେଉଛି ଆକ୍ଚୁଆଲି ମାଉସୀ ମା ମନ୍ଦିରରେ ଆଜି ହେଉଛି ପବିତ୍ର ଆମର ଅଶୋକାଷ୍ଟମୀ। ଆମର ଜାଣିଛେ କି ରୁକ୍ମଣା ରଥଯାତ୍ରା ମଧ୍ୟ। ତେଣୁ ସେଇ ଅବସରରେ ବହୁତ ଶ୍ରଦ୍ଧାଳୁମାନେ ଆସିବେ, ବହୁତ ଭକ୍ତମାନେ ଆସିବେ, ବହୁତ ଭାବନା ସହିତ ଆସିବେ। ତ ସେଥିପାଇଁ ଯେଉଁ ଭାବନା ଶିବଙ୍କ ପ୍ରତି ସେମାନଙ୍କ ମନରେ ଯେଉଁ ଭକ୍ତିର ଭାବନା ଅଛି, ସେ ଭାବନାକୁ ଯଥାର୍ଥ ରୂପରେ ଜାଣିବା ପାଇଁ କି ପରମାତ୍ମା ଶିବ ପରମାତ୍ମାଙ୍କର ଏ ଧରାପୃଷ୍ଠରେ ଅବତରଣ ହେଇକି କି ସେ କେତେ ବଡ଼ ମହାନ କାର୍ଯ୍ୟ କରୁଛନ୍ତି, ବର୍ତ୍ତମାନ ସମୟ ହିସାବରେ ସେ ଆମକୁ କ'ଣ ପ୍ରେରଣା ଦେଉଛନ୍ତି, କେମିତି ଆମେ ଆଗାମୀ ସମୟରେ ଜୀବନକୁ କେମିତି ସୁଖ ଶାନ୍ତିରେ ଆମେ କେମିତି ଘର ଗୃହସ୍ଥରେ ରହି ସୁଖ ଶାନ୍ତିରେ ଜୀବନଯାପନ କରିପାରିବୁ, ସେଥିପାଇଁ ତା'ର ସମସ୍ତ ମହତ୍ତ୍ୱକୁ ଜାଣିବା ପାଇଁ ଆମେ ଏକ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମେଳା ଏଠି ଆୟୋଜନ କରାଯାଇଛି ପ୍ରଜାପିତା ବ୍ରହ୍ମକୁମାରୀ ତରଫରୁ। 2 ବର୍ଷ ହେଲାଣି ଏହି ସ୍ଥାନରେ ଆମେ ଏହି ମେଳାଟି ଆୟୋଜନ କରୁଛୁ। ବହୁତ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିକି ବହୁତ ସୁନ୍ଦର ଭାବରେ ଦେଖିକି ଦର୍ଶନ କରିକି ଯାଉଛନ୍ତି ଶିବଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମକୁ।
ଆଉ କ'ଣ କ'ଣ ବ୍ୟବସ୍ଥା ରହିଛି ଆ ସହିତ? 4 ଦିନ ଧରି ହବ, କ'ଣ କ'ଣ ବ୍ୟବସ୍ଥା ଅଛି?
ଆମର ଏଠି ଅଛି ଗୋଟେ ଚିତ୍ର ପ୍ରଦର୍ଶନୀ ମଧ୍ୟ ଅଛି, ଯେଉଁ ଚିତ୍ର ପ୍ରଦର୍ଶନୀରେ ଏଠି ପ୍ରଜାପିତା ବ୍ରହ୍ମକୁମାରୀରେ ଯେଉଁ ରାଜଯୋଗର ଜ୍ଞାନ ଦିଆଯାଏ, ସେଇ ରାଜଯୋଗକୁ ଶିଖିବା ପାଇଁ ଆମର କିଛି ଏଠି ଚିତ୍ର ଅଛି, ଯେଉଁ ଚିତ୍ର ଦ୍ୱାରା ଆମେ ଏଠି ସମସ୍ତଙ୍କୁ ବୁଝାଉ କି କେମିତି ଜୀବନରେ ଆମେ ବର୍ତ୍ତମାନ ସୁଖ ଶାନ୍ତିରେ ରହିବା, କେମିତି ଟେନସନ୍ ଫ୍ରି ଜୀବନ ବଞ୍ଚିପାରିବା। ତ ସେଥିପାଇଁ ଆମର ଚିତ୍ର ପ୍ରଦର୍ଶନୀ ମଧ୍ୟ ଏଠି ଅଛି, ଯେଉଁଠି ଆସିକି ସେମାନେ ମଧ୍ୟ ସେଇଟା ସେ ବୁଝିକି ଯାଆନ୍ତି।
ବଡ଼ ପାଟିରେ କହିବେ।
ଓମ୍ ଶାନ୍ତି। ଇଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଗୋଟେ ଆଧ୍ୟାତ୍ମିକ ଅନୁଷ୍ଠାନ, ଯିଏକି ଆମେ ଏଇ ଆଧ୍ୟାତ୍ମିକ ଅନୁଷ୍ଠାନ ତରଫରୁ ଆମେ ଏଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମ ପ୍ରୋଗ୍ରାମ ଆମେ ଆୟୋଜନ କରାଯାଇଛି ଲୋକମାନଙ୍କର ଆୱାରନେସ୍ ପାଇଁ। କାରଣ ପରମାତ୍ମାଙ୍କର ରୂପ, ଗୁଣ, ସ୍ଥାନ, ତାଙ୍କ ସାଙ୍ଗରେ କନେକ୍ଟ ହେବାର କେମିତି ଉପାୟ ସାରା ସଂସାରକୁ ଜଣା ନାହିଁ। ଯିଏକି ବର୍ତ୍ତମାନ ସମୟରେ ସ୍ୱୟଂ ଶିବ ପରମାତ୍ମା ଧରାପୃଷ୍ଠରେ ଅବତରଣ କରି ଯେଉଁ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରିଛନ୍ତି, ନରନାରୀଙ୍କ ଭିତରେ ଯେଉଁ ବିକୃତି ଅଛି ତାକୁ ସଂସ୍କୃତିରେ ପରିଣତ କରିବା ପାଇଁକି ସେଇ ଆୱାରନେସ୍ ପ୍ରୋଗ୍ରାମ ପାଇଁ ସେ ନିଜେ ନିଜର ପରିଚୟ ଦେଇଛନ୍ତି। ତେଣୁ ଆମେ ଏଇ ପ୍ରଦର୍ଶନୀର ଆୟୋଜନ ହେଇଛି କରାହେଇଛି। ତାଙ୍କର କର୍ତ୍ତବ୍ୟ ବାଚକ ନାମ ସବୁ, ଶିବଙ୍କର କର୍ତ୍ତବ୍ୟ ବାଚକ ନାମ ଏଇ ଶିବଲିଙ୍ଗ ଆଧାରରେ ତାକୁ ସବୁ ପ୍ରଦର୍ଶନ କରାହେଇଛି। ତେଣୁ ଏଇ ଆଧ୍ୟାତ୍ମିକ ଅନୁଷ୍ଠାନର ମନୁଷ୍ୟ ସମାଜ ପାଇଁକି ଏତିକି ବାଣୀ ବା ଏତିକି ଚେତାବନୀ, ଯଦି ଆତ୍ମା ସୋଲ୍ ପ୍ୟୁରିଫାଏ ହେବ କେବଳ ପରମାତ୍ମାଙ୍କର କନେକ୍ସନରେ, ଆଧ୍ୟାତ୍ମିକ ଜ୍ଞାନ ଆଧାରରେ ଏବଂ ପରମାତ୍ମାଙ୍କ ସହିତ ଯୋଗ ଆଧାରରେ ସୋଲ୍ କେବଳ ପ୍ୟୁରିଫାଏ ହେବ, ଯେଉଁଟାକ ଆତ୍ମାର କଲ୍ୟାଣ ହେବ ଏବଂ ସାରା କଲ୍ୟାଣ, ସେ ବିଶ୍ୱର ସବୁ କଲ୍ୟାଣ, ସେ ବି ନିଜର କଲ୍ୟାଣ କରିପାରିବ ଏବଂ ସାରା ବିଶ୍ୱର ବି କଲ୍ୟାଣ କରିପାରିବ। ତେଣୁ ଏଥିରେ ଆବାଳ ବୃଦ୍ଧ ବନିତା, ଆଚଣ୍ଡାଳ ବ୍ରାହ୍ମଣ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଏଇ ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟରେ ଶିକ୍ଷା ଲାଭ କରିକି ନିଜକୁ ସେ ପବିତ୍ର କରିପାରିବେ ଏବଂ ନିଜକୁ ଧନ୍ୟ ମନେ କରିପାରିବେ। ଏବଂ ସାରା ସଂସାରକୁ ଏ ଯେଉଁ ଆଜିକାଲି ଯେଉଁ ଭ୍ରଷ୍ଟାଚାର, ଅନ୍ୟାଚାର, ଅତ୍ୟାଚାର ଏବଂ ଅଶିଷ୍ଟ ମନୁଷ୍ୟ ଏବଂ ଦୁଃଖ, ଅଶାନ୍ତି, ରୋଗ, ଶୋକ, ନେଗେଟିଭ୍ ଚିନ୍ତାଧାରା ଚାରିଆଡ଼େ ବ୍ୟାପି ଯାଇଛି, ଏଇ ଭିତରୁ ଏଇ ଆଧ୍ୟାତ୍ମିକ ଷ୍ଟୁଡେଣ୍ଟ ମାନେ ପରମାତ୍ମାଙ୍କ ସ୍ମୃତି ଆଣି ଏଇ ଜ୍ଞାନ ଆଧାରରେ ସେ ସମସ୍ତଙ୍କୁ ଆୱାର କରି ଏ ସାରା ବିଶ୍ୱରୁ ଅନ୍ଧକାର ଏବଂ ଅଜ୍ଞାନତା ଦୂର କରିପାରିବେ। ଆଗାମୀ ଦୁନିଆ, ଯେଉଁ ଦୁନିଆ ଆମେ ଭାବୁଛୁ ଗୋଟେ ସୁନ୍ଦର ଦୁନିଆ ଧରାପୃଷ୍ଠକୁ ଆସୁ, ସତ୍ୟଯୁଗ ଦୁନିଆ ଏବେ ଧରାପୃଷ୍ଠକୁ ଆସୁଛି, ଗୋଟେ ସ୍ୱର୍ଣ୍ଣିମ ଗୋଲ୍ଡେନ୍ ଏରା, ଯେଉଁଠାରେ କି ଦୁଃଖ, ଅଶାନ୍ତି, ରୋଗ, ଶୋକ କିଛି ନଥିବ ଏବଂ ନର ନାରୀ ସମସ୍ତେ ଦେବୀ ଦେବତା ପଦକୁ ପ୍ରାପ୍ତ କରିବେ ଏବଂ ବହୁତ ସୁଖ ଶାନ୍ତିରେ ଜୀବନ ବିତେଇ ପାରିବେ। ଇଏ ହେଉଛି ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟର ପଢ଼ାଇର ଲକ୍ଷ୍ୟ। ତେଣୁ ଆମେ ସମସ୍ତଙ୍କୁ ଜଣାଉଛୁ, ସବୁ ଯେତେ ନର ନାରୀ ଅଛନ୍ତି ସଂସାରରେ, ସୃଷ୍ଟିରେ, ଆଜି ଖାଲି ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ବିଶ୍ୱରେ ଇଏ ଗୋଟେ ବିରାଟ ଅନୁଷ୍ଠାନ। ବହୁତ ଦେଶ, ବହୁତ ଜାତି ସମସ୍ତେ ଏହାକୁ ଧାରଣ କରି ନିଜକୁ ଉପକୃତ କରୁଛନ୍ତି। ପରିବାରରୁ ପ୍ରଥମେ ଅଶାନ୍ତି ଦୂର ହେଉଛି, ମନ ଭିତରୁ ଅଶାନ୍ତି ଦୂର ହେଉଛି, ପରିବାରରୁ ଅଶାନ୍ତି ଦୂର ହେଉଛି। ଅଶାନ୍ତି ଦୂର ହୋଇ ସାରା ଘର ଘର ପୁରା ପୁରା ସବୁ ଶାନ୍ତିର ଦୁନିଆ ସ୍ଥାପନା ହେଉଛି। ତେଣୁ ଏଇ ଆଜିର ଏଇ ଆୱାରନେସ୍ ପାଇଁ ଏଇ ପ୍ରକାର ଶିବଲିଙ୍ଗର ପ୍ରଦର୍ଶନ ହେଇଛି ଏବଂ ଏ ଯେଉଁ ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନୀ ହେଇଛି, ସେଥିରେ ସମ୍ୟକ ଧାରଣା ନେଲେ ମାନବ ଆଉ ବିଶେଷ ଭାବରେ ତା ଭିତରକୁ ଯାଇକରି ଯୋଗ କରିବ ଯଦି, ତା ମନ ବିକାର ଦୂର ହେବ ଏବଂ ସିଏ ଶାନ୍ତି ସୁଖରେ ଜୀବନଯାପନ କରିପାରିବ ଏବଂ ଇହକାଳ ପରକାଳ ସମୁଦାୟ ଜୀବନ ତାର ସେ ନିଶ୍ଚୟ ଭାବରେ ପବିତ୍ର ହେବ ଏବଂ ପବିତ୍ର ଦୁନିଆ ସ୍ଥାପନ କରିବା ପାଇଁ ସେ ମଦଦଗାର ହେଇପାରିବ। ଓମ୍ ଶାନ୍ତି।
ମୋ ନାଁ ବ୍ରହ୍ମାକୁମାର ନନ୍ଦନନ୍ଦନ ସାମନ୍ତ।
ସାର୍, ଆଜି କ'ଣ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କାହିଁକି ସ୍ଥାପନ କରିବାକୁ ଆଜି ଚାହିଁଲେ?
ଆମର ଆଜି ଅଶୋକାଷ୍ଟମୀ, ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ। ଅଶୋକାଷ୍ଟମୀ ଆମେ ଏହା ବୁଝିଥାଉ, ଅଶୋକ ମାନେ ଯେଉଁଠି ଶୋକ ନାହିଁ, ଦୁଃଖ ନାହିଁ। ଅଷ୍ଟମୀ ମାନେ ଆମର ସତ୍ୟଯୁଗରେ 8 ଜନ୍ମ ହେଇଥାଏ, ତ୍ରେତା ଯୁଗରେ 12 ଜନ୍ମ ହେଇଥାଏ, ଦ୍ୱାପରରେ 21 ଜନ୍ମ ଏବଂ କଳିଯୁଗରେ 42 ଜନ୍ମ, ଏମିତି ହେଇକି ଆମର 84 ଜନ୍ମ ହେଇଥାଏ। ତେଣୁକରି ଯେ ଅଷ୍ଟମ ମାନେ ପ୍ରାରମ୍ଭ ଯେହେତୁ ହେଉଛି, ତେଣୁକରି ଅଷ୍ଟମୀ ମାନେ ସୁଖର ଦୁନିଆ ଆସୁଛି, ଅଶୋକ ଦୁନିଆ ଆସୁଛି, ଯେଉଁଠି ଶୋକ, ଦୁଃଖ, କଷ୍ଟ କିଛି ନଥାଏ। ସେଇଥିପାଇଁ ଅଶୋକାଷ୍ଟମୀ ହେଉଛି। ଏଠି କେତେବେଳେ ହେଉଛି? ପ୍ରଭୁ ଲିଙ୍ଗରାଜ ଯେତେବେଳେ ଶିବର, ଆମେ ଲିଙ୍ଗରାଜ ମାନେ ଶ୍ରେଷ୍ଠ, ଶିବଙ୍କର ଗୋଟେ ଶ୍ରେଷ୍ଠ ସ୍ୱରୂପ ଏଠି ଗୋଟେ ସ୍ଥାପିତ ହେଇଛି। ସେ ଯେତେବେଳେ ମାଉସୀ ମା ଅର୍ଥାତ୍ ଲୌକିକ ରୀତିରେ ଆସନ୍ତି, ଅର୍ଥାତ୍ ଧରାପୃଷ୍ଠକୁ ଆସନ୍ତି, ତାଙ୍କର ନିଜର ପରମଧାମ ଛାଡ଼ିକି, ନିଜର ଧାମ ଛାଡ଼ିକି ସେତେବେଳେ ଧରାପୃଷ୍ଠକୁ ଆସନ୍ତି, ଲୌକିକ ଦୁନିଆକୁ ଆସନ୍ତି, ସେତେବେଳେ ସତ୍ୟଯୁଗ ବା ସୁଖର ଦୁନିଆ ବା ଅଶୋକ ଦୁନିଆ ଆରମ୍ଭ ହୋଇଥାଏ। ଏଇଟା ହେଉଛି ତାର ପ୍ରକୃତର ଅଶୋକାଷ୍ଟମୀର ମାହାତ୍ମ୍ୟ। ସେଇ ଅଶୋକାଷ୍ଟମୀର ସ୍ମୃତିରେ, ଯେହେତୁ ଏଇଟା ଶିବଙ୍କର ଦିବ୍ୟ କର୍ତ୍ତବ୍ୟ ଧରାପୃଷ୍ଠରେ ଚାଲିଛି ଶିବ ଅବତରଣ ପରେ, ତେଣୁ ଆମେ ଶିବଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅର୍ଥାତ୍ ମୁଖ୍ୟ ଯେଉଁ ଆମର ଭାରତବର୍ଷରେ ଯେଉଁ ପ୍ରମୁଖ ସ୍ଥାନ ଅଛି, ଶିବଙ୍କର ଜ୍ୟୋତିର୍ଲିଙ୍ଗ ସବୁ ଅଛି 12ଟି ଜାଗାରେ, ତାର ବିଭିନ୍ନ ନାମରେ ସେଟା ପୂଜା ପାଉଛନ୍ତି ଶିବ। ସେ ବିଭିନ୍ନ ନାମ କାହିଁକି ନା ତାଙ୍କର ଶିବଙ୍କର ପ୍ରକୃତ ନାମ ହେଉଛି ସଦାଶିବ। ଶିବ ମାନେ କଲ୍ୟାଣକାରୀ, ସଦାଶିବ, ସର୍ବଦା ସେ କଲ୍ୟାଣକାରୀ। ତାଙ୍କର ନାଁ କର୍ତ୍ତବ୍ୟବାଚକ ନାଁ, କୌଣସି ଶରୀରଧାରୀ ନୁହନ୍ତି, ସେ ନିରାକାର। ତେଣୁକରି ତାଙ୍କୁ କର୍ତ୍ତବ୍ୟବାଚକ ନାଁକୁ ନେଇକିନା ତାଙ୍କର ବିଭିନ୍ନ ନାମରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ହିସାବରେ ସେ ପ୍ରଖ୍ୟାତ। ସେଇଥିପାଇଁ ଆମେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ଆମେ ଏଠି ସ୍ଥାପନା କରିଛୁ, ସଦା ଯାହାଦ୍ୱାରା କି ଆମେ ସବୁ ଲୋକମାନଙ୍କୁ, ଭକ୍ତମାନଙ୍କୁ, ଓଡ଼ିଶାବାସୀମାନଙ୍କୁ, ଭୁବନେଶ୍ୱର ନିବାସୀମାନଙ୍କୁ ଶିବଙ୍କର ପ୍ରକୃତ ପରିଚୟ, କର୍ତ୍ତବ୍ୟବାଚକ ନାମ, ତାଙ୍କର ଧାମ, ତାଙ୍କର କର୍ତ୍ତବ୍ୟ କ'ଣ କରନ୍ତି, ତାଙ୍କ ଆମର ସମ୍ବନ୍ଧ କ'ଣ, ଏସବୁ ଭାଷାରେ ବୁଝାଇବା ପାଇଁ ଆମେ ଏଠି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ଥାପନା କରିଛୁ। ତତ୍ସହିତ ଆମେ ଗୋଟେ ଚିତ୍ର ପ୍ରଦର୍ଶନ ବି ସ୍ଥାପନା କରିଛୁ ଏଠି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଏହା ସ୍ୱୟଂ ଶିବ, ସ୍ୱୟଂ ଭଗବାନ ଶିବଙ୍କ ଦ୍ୱାରା ସ୍ଥାପିତ ଏବଂ ସେଇ ଦିବ୍ୟ କର୍ତ୍ତବ୍ୟ ଏ ଚିତ୍ର ପ୍ରଦର୍ଶନୀ ମାଧ୍ୟମରେ ଆମେ ବୁଝେଇଥାଉ।